ଆସନ୍ତା ରଥଯାତ୍ରା ପାଇଁ ହେବ ସ୍ବତନ୍ତ୍ର ଆପ୍ ବ୍ୟବସ୍ଥା। ପ୍ରଥମ ପ୍ରସ୍ତୁତି ବୈଠକ ପରେ ସୂଚନା ଦେଲେ ପୁରୀ ଜିଲ୍ଲାପାଳ। ସବୁ ବିଭାଗର ତଥ୍ୟକୁ ନେଇ ଆପ୍ ପ୍ରସ୍ତୁତ ହେବ କହିଲେ। ଏଥିରୁ ସାଧାରଣ ଭକ୍ତ ସବିଶେଷ ତଥ୍ୟ ପାଇପାରିବେ। 15 ଦିନ ଭିତରେ ତଥ୍ୟ ଦେବାକୁ ସବୁ ବିଭାଗକୁ କୁହାଯାଇଛି। ତେବେ ରଥଯାତ୍ରା ବେଳେ ସମ୍ବେଦନଶୀଳ ସ୍ଥାନରେ ଲାଗିବ ଏଆଇ କ୍ୟାମେରା। ପ୍ରଥମ ପ୍ରସ୍ତୁତି ବୈଠକ ପରେ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଯେଉଁଭଳି ଭାବରେ ଆସନ୍ତା ରଥଯାତ୍ରା ପାଇଁ ହେବ ସ୍ବତନ୍ତ୍ର ଆପ୍ର ବ୍ୟବସ୍ଥା, ଏକଥା କହିଛନ୍ତି ଜିଲ୍ଲାପାଳ। ପ୍ରଥମ ପ୍ରସ୍ତୁତି ବୈଠକ ପରେ ଏ ସୂଚନା ଦେଇଛନ୍ତି। ତେବେ ସବୁ ବିଭାଗର ତଥ୍ୟକୁ ନେଇ ଆପ୍ ପ୍ରସ୍ତୁତ ହେବ। ଏଥିରୁ ସାଧାରଣ ଭକ୍ତ ସବିଶେଷ ତଥ୍ୟ ପାଇପାରିବେ। ତେବେ 15 ଦିନ ଭିତରେ ତଥ୍ୟ ଦେବାକୁ ସବୁ ବିଭାଗକୁ କୁହାଯାଇଛି। ରଥଯାତ୍ରା ବେଳେ ସମ୍ବେଦନଶୀଳ ସ୍ଥାନରେ ଲାଗିବ ଏଆଇ କ୍ୟାମେରା। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଲାଇଭ୍ରେ ଉପସ୍ଥିତ ରହୁଛନ୍ତି ଆମ ସହିତ। ମଧୁସୂଦନ, ସମସ୍ତେ ଜାଣିଛନ୍ତି ଆମେ ଯେ ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ତେବେ ଏ ଯେଉଁ ସ୍ବତନ୍ତ୍ର ଆପ୍ କଥା ଜିଲ୍ଲାପାଳ କହିଛନ୍ତି ପ୍ରଥମ ପ୍ରସ୍ତୁତି ବୈଠକ ପରେ, ଏ ଆପ୍ କ'ଣ ସ୍ୱତନ୍ତ୍ରତା ରହିଛି ଏ ଆପ୍ରେ ରହିବ ଯେ ଯାହାକି ସାହାଯ୍ୟ କରିବ ଭକ୍ତମାନଙ୍କୁ ଏବଂ ଶ୍ରଦ୍ଧାଳୁମାନଙ୍କୁ?
ଦେଖନ୍ତୁ, ଲାଇଟ୍ ଅନ୍ ଅଛି।
ଆଜ୍ଞା, କୁହନ୍ତୁ ମଧୁସୂଦନ। ତେବେ ଯେଉଁଭଳି ଭାବରେ ଆସନ୍ତା ରଥଯାତ୍ରା ପାଇଁ ହେବ ସ୍ବତନ୍ତ୍ର ଆପ୍ର ବ୍ୟବସ୍ଥା, ଯାହା କହିଛନ୍ତି ପୁରୀ ଜିଲ୍ଲାପାଳ। ପ୍ରଥମ ପ୍ରସ୍ତୁତି ବୈଠକ ପରେ ଏ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ତେବେ ସବୁ ବିଭାଗର ତଥ୍ୟକୁ ନେଇ ଆପ୍ ପ୍ରସ୍ତୁତ ହେବ। ଏଥିରୁ ସାଧାରଣ ଭକ୍ତ ସବିଶେଷ ତଥ୍ୟ ପାଇପାରିବେ। 15 ଦିନ ଭିତରେ ତଥ୍ୟ ଦେବାକୁ ସବୁ ବିଭାଗକୁ କୁହାଯାଇଛି। ତେବେ ରଥଯାତ୍ରା ବେଳେ ସମ୍ବେଦନଶୀଳ ସ୍ଥାନରେ ଲାଗିବ ଏଆଇ କ୍ୟାମେରା। ଅଧିକ ବ୍ୟବସ୍ଥିତ କରାଯିବ ରଥଯାତ୍ରାକୁ ଏବଂ ଏହି ସ୍ବତନ୍ତ୍ର ଆପ୍ର ବ୍ୟବସ୍ଥା କରାଯିବ, ଯେଉଁଥିରୁ କି ଭକ୍ତମାନେ ସମସ୍ତ ପ୍ରକାରର ସୂଚନା ପାଇପାରିବେ। ଏକଥା ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ସବୁ ବିଭାଗର ତଥ୍ୟକୁ ନେଇ ଆପ୍ଟି ପ୍ରସ୍ତୁତ ହେବ। ଏଥିରୁ ସାଧାରଣ ଭକ୍ତ ସବିଶେଷ ତଥ୍ୟ ପାଇପାରିବେ। ତେବେ 15 ଦିନ ଭିତରେ ତଥ୍ୟ ଦେବାକୁ ସବୁ ବିଭାଗକୁ କୁହାଯାଇଛି ଏବଂ ରଥଯାତ୍ରା ସମୟରେ ସମ୍ବେଦନଶୀଳ ସ୍ଥାନରେ ଲାଗିବ ଏଆଇ କ୍ୟାମେରା। ତେବେ ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼େଇଛନ୍ତି। ପୁଣି ମଧୁସୂଦନ, ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ ପୁରୀ ରଥଯାତ୍ରାରେ। ତେବେ ନୂଆ ଆପ୍ ବିଷୟରେ ଯେଉଁ କହିଛନ୍ତି ପୁରୀ ଜିଲ୍ଲାପାଳ, ଯାହା ସୂଚନା ଦେଇଛନ୍ତି ବୈଠକ ପରେ, ଏ ଆପ୍ରେ କ'ଣ ସବୁ ବ୍ୟବସ୍ଥା ରହିବ ଯାହାକି ସାହାଯ୍ୟ କରିପାରିବ ଶ୍ରଦ୍ଧାଳୁମାନଙ୍କୁ?
ଦେଖନ୍ତୁ ଦୁର୍ଗାମାଧବ, ମହାକୁମ୍ଭ ପରେ ରଥଯାତ୍ରା, ତେଣୁ ଅଧିକ ସଂଖ୍ୟାରେ, ମାନେ ଗତ ବର୍ଷ ତୁଳନାରେ ଆହୁରି ଅଧିକ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିବାର ସମ୍ଭାବନା ରହିଛି। ତେଣୁ ସେ ସମ୍ଭାବନାକୁ ନଜର କରି ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆଜି ଯୋଉ ବୈଠକ ହେଇଥିଲା, ସେ ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦାନ କରିଥିଲେ। ତେଣୁ ଗତ ବର୍ଷରେ କଣ କଣ ସବୁ ବ୍ୟବସ୍ଥା କରାଯାଇଥିଲା ଏବଂ ଆହୁରି କଣ ବ୍ୟବସ୍ଥା ଆଗାମୀ ରଥଯାତ୍ରା ସମୟରେ କରାଯିବ, ତାର ଉପରେ ଯଦି ବା ବିଶଦ ଭାବେ ଆଲୋଚନା କରାଗଲା। ଯୋଉ ଆପ୍ କଥା କୁହାଯାଉଛି, ଯୋଉ ଆପ୍ ଲଞ୍ଚ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି, ମାନେ ବିଭିନ୍ନ ବିଭାଗର କନେକ୍ଟିଭିଟି କିଭଳି ଭାବେ ସାଧାରଣ ଭକ୍ତଟିଏ ଯେଉଁମାନେ ରଥଯାତ୍ରାରେ ସାମିଲ ହେବା ପାଇଁ ଆସୁଛନ୍ତି ସେମାନେ କେମିତି ଉପଲବ୍ଧ କରିପାରିବେ। ଧରନ୍ତୁ ଆଇନ ଶୃଙ୍ଖଳା ବ୍ୟବସ୍ଥା କଥା କହିବା, ଟ୍ରାଫିକ କେଉଁ ଜାଗାରେ ବିଶେଷ ଭିଡ଼ ରହିଛି, କେଉଁ ଜାଗା ବାଟ ରାସ୍ତା ଦେଇକିରି ଆପଣ ବଡ଼ଦାଣ୍ଡରେ ପହଞ୍ଚି ପାରିବେ ଏବଂ ବଡ଼ଦାଣ୍ଡ ସହିତ ଯୋଉ କନେକ୍ଟିଭିଟି ରାସ୍ତା ଗୁଡ଼ିକ ରହିଛି ତାର ବ୍ୟବସ୍ଥା କିଭଳି ଭାବେ ରହିଛି, ପାନୀୟ ଜଳ ବ୍ୟବସ୍ଥା କଣ ସବୁ କରାଯାଇଛି, ବିଦ୍ୟୁତ ସରବରାହ କିଭଳି ଭାବେ କରାଯିବ ଏବଂ ତା ସହିତ ପରିବହନ ବିଭାଗ ମାନେ ଟ୍ରେନ ବ୍ୟବସ୍ଥା ଗୁଡ଼ିକ କିଭଳି ଭାବେ କରାଯାଇଛି ଏବଂ ବସ୍ କେଉଁ କେଉଁ ସମୟରେ ବସ୍ ରହିଛି, କେଉଁ କେଉଁ ସମୟରେ ଟ୍ରେନ ରହିଛି ଏବଂ କିଭଳି ଭାବେ ଯାତାୟାତ କରିପାରିବେ ଭକ୍ତମାନେ, ପ୍ରତ୍ୟେକଟି ବ୍ୟବସ୍ଥାକୁ ନେଇ ଗୋଟେ ଆପ୍ କରାଯାଉଛି। ସେ ଆପ୍ରେ ଯୋଉ ସ୍କାନ ରହିବ, ସେ ସ୍କାନ କରି ଆପଣ ବିଭିନ୍ନ ବିଭାଗ ଅଧୀନକୁ ଯାଇ ଆପଣ ସେ ବିଭାଗ ଅଧୀନକୁ ଯାଇକିରି ଆପଣ ଦେଖିପାରିବେ ଯୋଉ ବ୍ୟବସ୍ଥା ଉପରେ ଆପଣ ଚାହୁଁଛନ୍ତି, ସେ ବ୍ୟବସ୍ଥାକୁ ଲକ୍ କଲେ ଆପଣ ଅଧିକ ତଥ୍ୟ ପାଇପାରିବେ। ତେଣୁ ଏଇ ଯୋଉ ଚଳିତ ବର୍ଷ ଯୋଉ ଆପ୍ ଲଞ୍ଚ କରାଯିବ, ତେଣୁ ନିଶ୍ଚିତ ପକ୍ଷରେ ଭକ୍ତମାନଙ୍କୁ ଅନେକ ସୁବିଧା ସୁଯୋଗ ଉପଲବ୍ଧ କରିପାରିବ ଏବଂ ସମସ୍ତ ବିଭାଗର କାର୍ଯ୍ୟାବଳୀ ଠାରୁ ଆରମ୍ଭ କରି କଣ କଣ ଭକ୍ତମାନଙ୍କ ପାଇଁ ପଦକ୍ଷେପ ନିଆଯାଉଛି, ମାନେ ଧରନ୍ତୁ ୱାଟକୋ ତରଫରୁ କେତେ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, କେଉଁ କେଉଁ ସ୍ଥାନରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ମଧ୍ୟ ସବିଶେଷ ବିବରଣୀ ରହିବ। ଏବଂ ପରିବହନ ବିଭାଗ ତରଫରୁ କେଉଁ କେଉଁ ଜାଗାରେ କେଉଁ କେଉଁ ପାର୍କିଂରେ କେଉଁ ଜାଗାରୁ ବସ୍ ଯିବ ଭୁବନେଶ୍ୱରକୁ, କେଉଁ ଜାଗାକୁ, କେଉଁ ଜାଗାରୁ ବ୍ରହ୍ମଗିରିକି ଯିବ, କେଉଁ ଜାଗାରୁ ଆପଣ ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ଥାନକୁ ବସ୍ ଯିବ ଏବଂ ଟ୍ରେନ୍, କେଉଁ କେଉଁ ଟ୍ରେନ୍ ଗୁଡ଼ିକ କେଉଁ କେଉଁ ଗନ୍ତବ୍ୟ ସ୍ଥଳରେ ରହିବ, କେଉଁ କେଉଁ ଗନ୍ତବ୍ୟ ସ୍ଥଳକୁ ଯିବ, କେତେ ସମୟ ଲାଗିବ, କେଉଁ ସମୟରେ ଟ୍ରେନ୍ ଯାତାୟାତ କରିବ, ଏ ସମସ୍ତ ବିବରଣୀ ସେ ଆପ୍ରେ ରହିବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା, ଏଆଇ କ୍ୟାମେରା। ଚଳିତ ବର୍ଷ ରଥଯାତ୍ରାକୁ ପୁରା ଏଆଇ କ୍ୟାମେରା ସର୍ଭେଲାନ୍ସରେ ରଖାଯିବ। ଆପଣ ଯଦି ଷ୍ଟେସନରୁ ଯୋଉ ଭକ୍ତମାନେ ଆସୁଛନ୍ତି, କେତେ ଭିଡ଼ ରହିଛି, କେତେ ଭିଡ଼ ଆସି ବଡ଼ଦାଣ୍ଡରେ ପହଞ୍ଚିବ ଏବଂ ବଡ଼ଦାଣ୍ଡରେ ପହଞ୍ଚିଲା ପରେ ସେ ଭିଡ଼ଟି ଶ୍ରୀମନ୍ଦିର ସମ୍ମୁଖରେ ସେ ଭିଡ଼ କିଭଳି ଭାବେ ପହଞ୍ଚିବ, ଶ୍ରୀମନ୍ଦିର ଭିତରେ କେତେ ଭିଡ଼ ରହିଛି, ସେ ଭିଡ଼କୁ କିଭଳି ଭାବେ ବାହାରକୁ ଆସିବ ଏବଂ ବାହାରେ କେତେ ଭିଡ଼ ରହିଛି, ଏ ସବିଶେଷ ବିବରଣୀ ଏଆଇ କ୍ୟାମେରା ମାଧ୍ୟମରେ ଆମେ ପାଇପାରିବା। ଯଦି ବା ଗତ ବର୍ଷ ଗୋଟେ ଆକଳନ ଭାବେ ଗଣତି କରାଯାଉଥିଲା, ଏତିକି ସଂଖ୍ୟାରେ ସଂଖ୍ୟା ଭକ୍ତ ସମ୍ମିଳନୀ ହୋଇଛନ୍ତି ରଥଯାତ୍ରାରେ, ଏତିକି ସଂଖ୍ୟକ ଭକ୍ତ ବାହୁଡ଼ା ଯାତ୍ରାରେ ଏବଂ ଏତିକି ସଂଖ୍ୟକ ଭକ୍ତ ସୁନାବେଶରେ, କିନ୍ତୁ ଏଆଇ କ୍ୟାମେରା କେଉଁ କେଉଁ ମାନେ ଦିଗରୁ କିଭଳି ଭାବେ ଭକ୍ତମାନେ ଆସୁଛନ୍ତି, ସେ ମାନେ ବସ୍ରେ ଆସୁଛନ୍ତି, ବସ୍ ଷ୍ଟାଣ୍ଡରେ ଏଆଇ କ୍ୟାମେରା ଲାଗିବ, ଷ୍ଟେସନରେ ମଧ୍ୟ ଏଆଇ କ୍ୟାମେରା ଲାଗିବ, ବଡ଼ଦାଣ୍ଡରେ ଲାଗିବ ଏବଂ ବଡ଼ଦାଣ୍ଡ କନେକ୍ଟିଭିଟିରେ ସମସ୍ତ ସ୍ଥାନରେ ଏଆଇ କ୍ୟାମେରା ଲଗାଯିବ, ଯାହା ଫଳରେ।
ନିଶ୍ଚିତ ଯେତେ ସବୁ ସ୍ଥାନ ରହିଛି, ସମ୍ବେଦନଶୀଳ ସ୍ଥାନ ରହିଛି, ଏ ସମସ୍ତ ସ୍ଥାନରେ ଏଆଇ କ୍ୟାମେରା ଲଗାଯିବ ଏବଂ ଆଜି ଯେଉଁ ପ୍ରଥମ ପ୍ରସ୍ତୁତି ବୈଠକ ହୋଇଥିଲା, ଏ ନେଇ ଆଲୋଚନା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କର ତମାମ ସୂଚନା ପାଇଁ।